ଷଷ୍ଠ ଶ୍ରେଣୀର ଗୋଟେ ଛାତ୍ର ଥିଲି। ଆମର ପ୍ରଧାନ ଶିକ୍ଷକ ଥିଲେ ଯୋଗେଶ୍ୱର ପାତ୍ର, ସେ ଆଉ ଇହଧାମରେ ନାହାନ୍ତି। ତ ସେ ଇଂରାଜୀ ପଢ଼ୁଥିଲେ, ପତଳା ଲୋକ ଥିଲେ ସେ। ଆଉ ସେ ମୁଖସ୍ଥ କରିବାକୁ ଇଂରାଜୀ ପଢ଼ୁଥିଲେ, ଇଂରାଜୀ ଶବ୍ଦ ଏବଂ ତାର ଅର୍ଥ ମୁଖସ୍ଥ କରିବା ପାଇଁ ଆମକୁ ଦେଇଥିଲେ। ଆଉ ମୁଁ ଯେଉଁଦିନ ମୁଖସ୍ଥ କରିବା କଥା କହିବା କଥା, ସେଦିନ ମୁଁ ସେଟା ମୁଖସ୍ଥ କରିନଥିଲି ଆଉ କରିପାରିଲି ନାହିଁ। ସେ ମୋ ପାଖକୁ ଆସିଲେ ଏବଂ ଗୋଟିଏ ଶକ୍ତ ଚାପୁଡ଼ା ମୋ ଗାଲ ଆଖିକୁ ଧରିକି ପକେଇଲେ। ସଙ୍ଗେ ସଙ୍ଗେ ସେ ବ୍ଲାକବୋର୍ଡରେ କ'ଣ ଲେଖା ହେଇଥିଲା, ମୋ ସାମ୍ନାରେ କିଏ ବସିଛନ୍ତି, କିଏ ସ୍କୁଲରେ କେଉଁ ଛାତ୍ର, କିଛି ଆଉ ଦେଖାଗଲାନି, ପୁରା ଅନ୍ଧାର ଦେଖାଗଲା। ତାପରେ ସେ ଦଣ୍ଡଟା ମୋତେ ଏମିତି କାମ ଦେଲା। ତାପରେ ମୁଁ ଇଂଲିଶକୁ ଏତେ ଗୁରୁତ୍ୱ ଦେଲି, ତାଙ୍କ ଯାହା କହନ୍ତି ସବୁ ଟାସ୍କ କରୁଥିଲି, ୱାର୍ଡ ମିନିଂ ସବୁ ମୁଖସ୍ଥ କରୁଥିଲି। ଏବଂ ଶେଷରେ ମୁଁ ହାଇସ୍କୁଲ ପରୀକ୍ଷାରେ ମୋ ସବୁ ସବଜେକ୍ଟ ବେଶୀ ମାର୍କ ଆସିଥିଲା ଇଂରାଜୀ, କେବଳ ସେଇ ଟିକକ ଦଣ୍ଡ ପାଇଁ। ଏବଂ ଶେଷରେ ସେଇ ସବଜେକ୍ଟ ପ୍ରତି ମୋର ଆଗ୍ରହ ବଢ଼ିଲା ଆଉ ବହୁତ କିଛି ସେଇ ସବଜେକ୍ଟରେ ମଧ୍ୟ ମୁଁ ଚେଷ୍ଟା କରିଥିଲି କରିବା ପାଇଁ, ଆଉ ସେଟା ବି ହେଲା। ଶେଷରେ ଇଂଲିଶ ଏମଏରେ ଆଡ଼ମିସନ୍ ଦେଇଥିଲି। ସେଇ ବର୍ଷ ଲାଷ୍ଟ ଇୟର ଥିଲା ପ୍ରାଇଭେଟ ବିଇଡି ପରୀକ୍ଷା ଦେବା ପାଇଁ। ତାକୁ ପ୍ରାଇଭେଟ ବିଇଡି ଦେଇଦିଏ, ତାପରେ ଏମଏ କରିବି, ଏପରି ଭାବି ମୁଁ ସେଟାକୁ ଇଂଲିଶ ଏମଏକୁ ଡିସକଣ୍ଟିନ୍ୟୁ କରି ଏଆରେ କଲି। କିନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ମୁଁ 2, 3, 4 ଥର ଚେଷ୍ଟା କରିଛି ଦେବା ପାଇଁ, କିନ୍ତୁ ସେଟା ଆଉ ଦେଇପାରିଲି ନାହିଁ, ସେଟା ଗୋଟେ ଅବଶୋଷ ରହିଗଲା। ତ ଏଟାକୁ ମୁଁ କହିବାର ମାନେ ହେଲା ଯେ ଯେଉଁ ଶିକ୍ଷକମାନେ ବର୍ତ୍ତମାନ ତୁମକୁ ଶିକ୍ଷାଦାନ ଦେଉଛନ୍ତି, ଯେଉଁ ଶିକ୍ଷୟିତ୍ରୀମାନେ ତୁମକୁ ଶିକ୍ଷାଦାନ ଦେଉଛନ୍ତି, ଯଦି କାଲି କୌଣସି ସମୟରେ କିଛି ଗାଲି ଦେଲେ କିମ୍ବା କଡ଼ା କଥା କହିଲେ କିମ୍ବା କାନ ଟିକେ ମୋଡ଼ିଦେଲେ, ତାକୁ ଧରିବ ନାହିଁ। ସେଟା ତୁମର ଭଲ ପାଇଁ, ତୁମର ମଙ୍ଗଳ ପାଇଁ ସେଟା ସେମିତି କରିଥାନ୍ତି। ତାପରେ ମୋ ବିଷୟରେ ତ ଅନେକ କିଛି କହିଗଲେ। ଏଇ ବିଦ୍ୟାଳୟରେ ତ ମୁଁ 31 ବର୍ଷ 11 ମାସ ଖଣ୍ଡେ ଚାକିରି କରିଛି। ତାପରେ ସେଇ ସମୟରେ ମୁଁ ଅଢ଼ାପଡ଼ା, ସେତେବେଳେ ପ୍ରକାଶ ଯୋଶୀ ଥିଲେ, ସିଏ ତାଙ୍କର ଅନୁରୋଧରେ ଅଢ଼ାପଡ଼ାରେ ମଧ୍ୟ 6 ମାସ ଚାର୍ଜ ଦେଇଥିଲି ଏଠି ଥାଇକରି। ତାପରେ ମୁଁ ଟାଉନ୍, ସେତେବେଳେ ଆମର 2014ରେ, 24/6/2014ରେ ମୋର ପ୍ରମୋସନ୍ ହେଲା ସିନିୟର ଏସ୍ସିଏସ୍କୁ। ମୁଁ ଗଲି ଟାଉନ୍ ହାଇସ୍କୁଲ ବ୍ରଜରାଜନଗର, ସେଠି 6 ମାସ ରହିଲି। ତାପରେ ପଞ୍ଚପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଞ୍ଚପଡ଼ା, ସେଠି 5 ବର୍ଷ ପାଖାପାଖି ରହିଲି। ତାପରେ 6/9/2019ରେ ସିନିୟର କ୍ଲାସ୍ 2 ହେଡ଼ମାଷ୍ଟର ପୋଷ୍ଟକୁ ପ୍ରମୋସନ୍ ହେଲା। ମୁଁ ଗଲି, ଜଏନ୍ କଲି ବୁର୍ଲାରେ, ବୁର୍ଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ସେଠୁ ବିଦାୟ ନେଲି ମୁଁ ନଭେମ୍ବର ଲାଷ୍ଟ 30/11/2019। ତ ଏଇ ଏତେ ଦିନ ଭିତରେ ଏଇ ବିଦ୍ୟାଳୟରେ 32 ବର୍ଷ ଭିତରେ କିଛି ମୋର ତ୍ରୁଟି ବିଚ୍ୟୁତି ହୋଇଥାଇପାରେ, କିଛି ଭୁଲ ହୋଇଥାଇପାରେ, ଶିକ୍ଷକମାନଙ୍କର ଭାବନାକୁ ଆଘାତ ଦେଇଥାଇପାରେ, ମ୍ୟାନେଜିଂ କମିଟିଙ୍କ ପ୍ରତି କିଛି ମଧ୍ୟ ଭୁଲ କରିଥାଇପାରେ। କାରଣ ମଣିଷ ମାତ୍ରକେ ଭୁଲ କରିଥାଏ। Man is a mistake maker. କେହି କହିପାରିବେ ନାହିଁ ଯେ ମୋର ଭୁଲ କିଛି ହେବ ନାହିଁ ବୋଲିକିରି। ତ ସେପରି କିଛି ଯଦି ଭୁଲ ହୋଇଥାଏ, ମୁଁ ଆଜି ଏଇ ମୋର ଶେଷ ସଭାରେ ମୁଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମାଗି ନେଉଛି ଏବଂ ଆଶା କରୁଛି ମୋତେ କ୍ଷମା ମଧ୍ୟ ମିଳିବ। ତ ଆମର ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ମୁଁ କିଛିଟା ଉପଦେଶ ଦେବା ପାଇଁ ଚାହୁଁଅଛି। ତୁମେ ସବୁବେଳେ ଯାହାକୁ ଯାହା କହିବ, ଟିକେ ମିଠା ମଧୁର କଥା କହିବ, ଯେପରିକି କାହାରି ମନରେ କିଛି ଆଘାତ ଦେବ ନାହିଁ। ଆଉ ଏତିକି ଜାଣିଥାଅ, ମିଠା କଥା ଦ୍ୱାରା ତୁମେ ଯେତିକି କାମ ହାସଲ କରିପାରିବ, ଟଙ୍କା ଦ୍ୱାରା, ଅର୍ଥ ଦ୍ୱାରା କିମ୍ବା ଭୟ ପ୍ରଦର୍ଶନ, ଭୟଭୀତ କରାଇ ସେଟା ହେବ ନାହିଁ। ସବୁବେଳେ।
ପିତାମାତା ଗୁରୁଜନଙ୍କୁ ସମ୍ମାନ ଦେଖାଇବ, ଭକ୍ତି କରିବ। ତାଙ୍କର ଆଶୀର୍ବାଦ ଆମକୁ ମିଳିଲେ ଆମ ଜୀବନରେ ବହୁତ କିଛି ଆମେ ଉନ୍ନତି କରିପାରିବା। ତୁମେ ଆଜି ଛୋଟ ଅଛ, ଆସନ୍ତାକାଲି ତୁମ ଦାୟିତ୍ୱ ବଢ଼ିଯିବ। ଯେତେବେଳେ ବି ଦାୟିତ୍ୱ ତୁମର ବଢ଼ିବ, ମନେ ରଖିବ, ଯାହା ବି ତମେ ଉପାର୍ଜନ କରିବ, ଟିକେ ସତ୍ ଉପାୟରେ ଉପାର୍ଜନ କରିବା ପାଇଁ ଚେଷ୍ଟା କରିବ। ଯେତେବେଳେ କୌଣସି ଲୋକ ବିପଦରେ ପଡ଼ିଥାଏ ଏବଂ ସାହାଯ୍ୟ ଆବଶ୍ୟକ କରୁଥାଏ, ସେତେବେଳେ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ, କାରଣ ଭାଗ୍ୟରେ ଥିଲେ ସାହାଯ୍ୟ କରିବା ପାଇଁ ମିଳିବ। ଆଉ ସବୁବେଳେ କଠିନ ପରିଶ୍ରମ କରିବ, ପଜିଟିଭ ଚିନ୍ତାଧାରା ରଖିବ, ସକାରାତ୍ମକ ଚିନ୍ତାଧାରା ରଖିବ। ଆଉ ସବୁ ସକ୍ସେସର ମୂଳ ଜିନିଷଟା ହେଉଛି କଠିନ ପରିଶ୍ରମ। ଯିଏ ଯେତେ କଠିନ ପରିଶ୍ରମ କରିବ, ସିଏ ସେମିତି